2-4 ଦିନ ମଧ୍ୟରେ ଆସିବ ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ଗୁପ୍ତ ସୁଡ଼ଙ୍ଗ ଥିଲେ, କାନ୍ଥ ଭିତରେ କିଛି ରତ୍ନ କିମ୍ବା ମୂଲ୍ୟବାନ ସାମଗ୍ରୀ ଥିଲେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କିଛି ନଥିବା ରିପୋର୍ଟ ଆସେ, ତେବେ ଏଏସ୍ଆଇ ଟିମ୍ ମରାମତି କାର୍ଯ୍ୟ ଆରମ୍ଭ କରିବେ। ମରାମତି ପରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ, ଗଣତି ମଣତି ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଭଣ୍ଡାରର ଚଟାଣ ତଳେ ଯେଉଁ ସେମାନେ ଷ୍ଟଡି କରିକି ଯାଇଛନ୍ତି, ସେଥିରେ କ'ଣ ଅଛି, ସେ ଜିପିଆର୍ ରିପୋର୍ଟ ଆସିଲା ପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟେନାନ୍ସ ହେବ କି ସେ ଯଦି କିଛି ସେଠି ଆବଶ୍ୟକ ତଥ୍ୟ ଥିବ, ସେ ତଥ୍ୟ ଅନୁଯାୟୀ କିଛି ଆଉ କିଛି ଅଲଗା କିଛି କରାଯିବ, ସେ କଥା ବାବଦରେ ପୁଣି ନିଷ୍ପତ୍ତି ନିଆଯିବ। ତେଣୁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଯାହା ସମୟ ଲାଗିଛି, ତ ଥରେ ସେ ରିପୋର୍ଟ ଆସିଲା ପରେ ଆମେ ତାପରେ ନିଷ୍ପତ୍ତି ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ଅନେକ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିବ ଏବଂ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ସମସ୍ତେ ଚାହୁଁଥିବେ ଯେ ସୁଡ଼ଙ୍ଗ ଅଛି କି ନାହିଁ, ଯଦି ସୁଡ଼ଙ୍ଗ ଅଛି ସେ ସୁଡ଼ଙ୍ଗ ଭିତରେ ରତ୍ନ ଅଳଙ୍କାର ଅଛି କି ନାହିଁ। ଇଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯାଇପାରେ ଯଦି ଅନୁଧ୍ୟାନ ସମ୍ପୂର୍ଣ୍ଣ ହୋଇଯିବ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଆଶା କରୁଛନ୍ତି ହୁଏତ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଆଉ କୌଣସି ଗୁପ୍ତ ଅଳଙ୍କାର ଥାଇପାରେ, ଏହି କାରଣରୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଚିଠି ଲେଖିଥିଲେ ଏଏସ୍ଆଇ ଡିଜିଙ୍କୁ ଏବଂ ଏଏସ୍ଆଇ ଡିଜିଙ୍କର ଏହା ଅନୁମୋଦନ ଲାଭ କରିବା ପରେ ଯେଉଁ ଏନ୍ଜିଆର୍ଆଇ ରହିଛି, ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଯେଉଁ ଅନ୍ୟ ସଂସ୍ଥା, ଯେଉଁ ବୈଜ୍ଞାନିକ ସଂସ୍ଥାମାନେ ରହିଛନ୍ତି, ସେମାନଙ୍କ ମିଳିତ ସହଯୋଗରେ ଯେଉଁ ମିଳିତ ଯାଞ୍ଚ କରାଯାଇଥିଲା, ଶ୍ରୀମନ୍ଦିର ବାହାର ଏବଂ ଭିତର ରତ୍ନଭଣ୍ଡାର ଟିକିନିଖି ଜିପିଆର୍ଏସ୍ ସର୍ଭେ କରାଯାଇଥିଲା। ପ୍ରାୟ 10 ମିଟର ଗଭୀର ପର୍ଯ୍ୟନ୍ତ ଏହି ଜିପିଆର୍ଏସ୍ ସର୍ଭେ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହିଛନ୍ତି 2-3 ଦିନ ଭିତରେ ରିପୋର୍ଟ ଆସିବ ଏବଂ ଲ୍ୟାବ୍ରେ ଯେହେତୁ ଏଇ ଯେଉଁ ଡାଟାକୁ ସଂଗ୍ରହ କରାଯାଇଥିଲା, ସେ ଡାଟାକୁ ତନ୍ନ ତନ୍ନ କରି ଆନାଲିସିସ୍ କରାଯାଇଛି ଏବଂ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଆଉ କୌଣସି ସୁଡ଼ଙ୍ଗ ଅଛି ନା ନାହିଁ ବା ଯେଉଁ ଚଟାଣ ତଳେ ଆଉ କୌଣସି ଗୁପ୍ତ କୋଠରୀ ରହିଛି ନା ନାହିଁ, ସେ ସବୁ ଜିନିଷ ଜିପିଆର୍ଏସ୍ ସର୍ଭେ ରିପୋର୍ଟରୁ ହିଁ ସ୍ପଷ୍ଟ ହେବ ପ୍ରବୀଣ।
ତାହେଲେ ଜିପିଆର୍ଏସ୍ ସର୍ଭେ ରିପୋର୍ଟ ଆଉ 2-4 ଦିନ ଭିତରେ ଆସିବ। ଏକ ପ୍ରକାର କୁହାଯାଇପାରେ ଷଡ଼େନ୍ଦ୍ର, ଲୋକଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଯେତେ ଦ୍ୱନ୍ଦ୍ୱ ଥିଲା, ଏବେ ସେତିକି ଉତ୍କଣ୍ଠା ରହିଛି ସୁଡ଼ଙ୍ଗ ରହସ୍ୟ ଜାଣିବା ପାଇଁ ଲୋକମାନଙ୍କର।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ପ୍ରବୀଣ ଦେଖନ୍ତୁ, ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଯିଏ ରାଡାର ବିଶେଷଜ୍ଞ ରହିଥିଲେ, ସେ ମଧ୍ୟ ସେତେବେଳେ ସୂଚନା ଦେଇଥିଲେ ଯେ ଆମକୁ ଭଲ ଡାଟା ମିଳିଛି ଏବଂ ଭର୍ଟିକାଲ ହଉ, ହରାଇଜଣ୍ଟାଲ ହଉ, ଶ୍ରୀମନ୍ଦିର ଭିତରେ ଏବଂ ବାହାର ରତ୍ନଭଣ୍ଡାର ପ୍ରତ୍ୟେକ ଦୈର୍ଘ୍ୟ ପ୍ରସ୍ଥକୁ ନେଇକରି ଯେଉଁଭଳି ଭାବରେ ଜିପିଆର୍ଏସ୍ ସର୍ଭେ କରାଯାଇଥିଲା ଏବଂ ଯେଉଁ ଟିମ୍ ସାମିଲ ଥିଲେ ସମସ୍ତେ ଅଭିଜ୍ଞ ଥିଲେ। ତେଣୁ ନିଶ୍ଚିତ ଭାବରେ ଜିପିଆର୍ଏସ୍ ସର୍ଭେ ରିପୋର୍ଟ ଗୋଟେ ଉପାଦେୟ ତଥ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ ପାଇଁ, ଏଏସ୍ଆଇ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଏବଂ এই ଜିପିଆର୍ଏସ୍ ସର୍ଭେ ରିପୋର୍ଟ ଯେତେବେଳେ 2-3 ଦିନ ଭିତରେ ଆସିବ, ସେତେବେଳେ ଗୋଟେ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଭିତରେ ଆଉ କୌଣସି ସୁଡ଼ଙ୍ଗ ରହିଛି ନା ନାହିଁ, ଆଉ କୌଣସି ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ରହିଛି ନାହିଁ। ଯଦି ସୁଡ଼ଙ୍ଗର ସନ୍ଧାନ ମିଳେ ବା ଅଳଙ୍କାର ସନ୍ଧାନ ମିଳେ, ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ନେବେ। ତେବେ ଯଦି ସୁଡ଼ଙ୍ଗ ନ ମିଳେ ବା ଅଳଙ୍କାର ନ ମିଳେ, ତେବେ ପ୍ରକୃତ କଥା ହେଉଛି ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି ତା ପରବର୍ତ୍ତୀ ପଦକ୍ଷେପ। ଏଏସ୍ଆଇ ପକ୍ଷରୁ ଏହି ମରାମତି କରାଯିବ, କାରଣ 2017 ମସିହାରୁ ଏଏସ୍ଆଇ ରିପୋର୍ଟ ଦେଇସାରିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ। ତେଣୁ ଜିପିଆର୍ଏସ୍ ରିପୋର୍ଟ, ସର୍ଭେ ରିପୋର୍ଟ ଉପରେ ହିଁ ସବୁକିଛି ନିର୍ଭର କରୁଛି।
ଷଡ଼େନ୍ଦ୍ର, ଜିପିଆର୍ ରିପୋର୍ଟ ପରେ ପରେ ଆଉ ମୁଖ୍ୟତଃ ତାହେଲେ ତିନିଟି କାମ ରହିବ ଯଦି ସୁଡ଼ଙ୍ଗ ଭିତରେ କିଛି ନ ମିଳୁଛି ବା ସୁଡ଼ଙ୍ଗ ଥିବା କୌଣସି ପ୍ରମାଣ ନ ମିଳୁଛି। ଏକ ହେଉଛି ମରାମତି କାର୍ଯ୍ୟ ଆରମ୍ଭ କରାଯିବ, ଦୁଇ ହେଉଛି ମରାମତି ପରେ ପରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ସବୁ ଏବଂ ତିନି ହେଉଛି ଗଣତି ମଣତି ପ୍ରକ୍ରିୟା ବି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ଯେଉଁ ତିନୋଟି ପ୍ରକ୍ରିୟା ଆପଣ କହିଲେ ପୂର୍ବରୁ, ଦେଖନ୍ତୁ ଆପଣ, ଶ୍ରୀମନ୍ଦିର ଭିତରେ ଏବଂ ବାହାର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଭାବେ ଖଟ ସେଜ ଘର ଏବଂ ଫୁଲ ସେଜ ଘର, ଯେଉଁଠିକି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, 24 ଘଣ୍ଟିଆ କଡ଼ା ସୁରକ୍ଷା ମଧ୍ୟରେ ସିଲ୍ କରି ସେଇ ଅଳଙ୍କାର ଗୁଡ଼ିକୁ ରଖାଯାଇଛି ଏବଂ ଯେଉଁ ଖାଲି ହେଇଥିଲା ଆଲମିରା ସିନ୍ଦୁକ, ତାକୁ ନୀଳାଦ୍ରି ମ୍ୟୁଜିୟମ ସ୍ଥିତ ନିକଟ ଏକ ଅସ୍ଥାୟୀ ଘରେ ମଧ୍ୟ ରଖାଯାଇଛି। ତା ପରବର୍ତ୍ତୀ ସମୟରେ ଜିପିଆର୍ଏସ୍ ସର୍ଭେ କରାଯାଇଥିଲା ବିଶେଷଜ୍ଞ କମିଟି ଦ୍ୱାରା। ଯଦି ଜିପିଆର୍ଏସ୍ ସର୍ଭେ ରିପୋର୍ଟରୁ ସେଭଳି କୌଣସି ସୁଡ଼ଙ୍ଗ ବା ରତ୍ନ ଅଳଙ୍କାରର ସନ୍ଧାନ ନ ମିଳେ, ତେବେ ପରବର୍ତ୍ତୀ କାର୍ଯ୍ୟ ହେଉଛି ଏଏସ୍ଆଇ ପକ୍ଷରୁ କିଭଳି ଦୀର୍ଘକାଳୀନ ଭିତ୍ତିରେ ଏ ଭିତର ରତ୍ନଭଣ୍ଡାର ମରାମତି କରାଯିବ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଘରେ ରହିଛି ସେଗୁଡ଼ିକୁ ସୁରକ୍ଷିତ ଭାବରେ ପୁଣି ଥରେ ରତ୍ନଭଣ୍ଡାରକୁ ଅଣାଯିବ ଏବଂ ତାର ଗଣତି ମଣତି କରାଯିବ। ସିଏ ମଧ୍ୟ ଗୋଟେ ଦୀର୍ଘସ୍ଥାୟୀ ପ୍ରକ୍ରିୟା।
କିନ୍ତୁ ଷଡ଼ଯନ୍ତ୍ର ମରାମତି ପାଇଁ କେତେ ଦିନ ସମୟ ନିଆଯିବ, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଟାଇମିଂ ଫିକ୍ସ କରାଯାଇଛି କି ନା ଏହା ପରେ ପରେ କିଛି ସ୍ପଷ୍ଟ ହୋଇଯିବ ଯେତେବେଳେ ସୁଡ଼ଙ୍ଗ ଥିବା କି ନଥିବା ସମ୍ପର୍କିତ ଜିପିଆର୍ ରିପୋର୍ଟ ସାମ୍ନାକୁ ଆସୁଛି, ତାପରେ କୌଣସି ନିଷ୍ପତ୍ତି ନିଆଯିବ?
ନିଶ୍ଚିତ ଭାବରେ ଜିପିଆର୍ ସର୍ଭେ ରିପୋର୍ଟ ଉପରେ ହିଁ ସବୁକିଛି ନିର୍ଭର କରୁଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ରହସ୍ୟ ରହିଥିଲା ଏବଂ ପୂର୍ବରୁ ବରିଷ୍ଠ ସେବାୟତମାନେ ମଧ୍ୟ ଯୁକ୍ତି ବାଢ଼ୁଥିଲେ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଯଦିଓ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରଣ କରାଯାଇଥିଲା ସୁରକ୍ଷିତ ଭାବରେ ଅସ୍ଥାୟୀ ଘରକୁ, କିନ୍ତୁ ତାର ଗୋଟେ ଟିକିନିକି ବୈଜ୍ଞାନିକ ଆଧାରିତ ଗୋଟେ ଯାଞ୍ଚର ଆବଶ୍ୟକତା ରହିଥିଲା। ସେ ଯାଞ୍ଚ ପ୍ରକ୍ରିୟା ଆପଣ ଜାଣିଛନ୍ତି ସୁରୁଖୁରୁରେ ମଧ୍ୟ ସମ୍ପାଦିତ ହୋଇସାରିଛି ଏବଂ ଯେଉଁ ଅତ୍ୟାଧୁନିକ ମେସିନ୍ ଦ୍ୱାରା ଲେଜର ସ୍କାନିଂ ପରେ ପରେ ଜିପିଆର୍ ସର୍ଭେ କରାଯାଇଥିଲା। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅପେକ୍ଷା କରିଛି ଜିପିଆର୍ ସର୍ଭେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି। ଯେତେବେଳେ ଜିପିଆର୍ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବ, ତାକୁ ଭଲ ଭାବରେ ଅନୁଧ୍ୟାନ କରାଯିବ ପ୍ରକୃତରେ ଏହାର କିଭଳି
ଅନେକ କିଛି ଉତ୍କଣ୍ଠା ରହୁଛି ସୁଡ଼ଙ୍ଗକୁ ନେଇକି ବା ସେ ସୁଡ଼ଙ୍ଗ ଭିତରେ କିଛି ରତ୍ନ ଅଳଙ୍କାର ଅଛି କି ନାହିଁ, ରତ୍ନ ଭଣ୍ଡାର, ତାକୁ ଲୋକଙ୍କ ଜାଣିବା ପାଇଁ ଲୋକଙ୍କର ଉତ୍କଣ୍ଠା ବଢ଼ୁଛି ଏବଂ ଜିପିଆର୍ ରିପୋର୍ଟ ଆସିସାରିବା ପରେ ପିକ୍ଚର କ୍ଲିୟର ହେଇଯିବ, ସ୍ପଷ୍ଟ ହୋଇଯିବ ଯେ ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ଏବଂ ଯଦି ସୁଡ଼ଙ୍ଗ ଅଛି ସେଠି ରତ୍ନ ଭଣ୍ଡାର ଭିତରେ ଆଉ କିଛି ଅଳଙ୍କାର ଅଛି କି ନାହିଁ ସୁଡ଼ଙ୍ଗ ଭିତରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।